ବିଶ୍ୱକପ୍ରେ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ପାକିସ୍ତାନକୁ ଅବିଶ୍ୱସନୀୟ ରନ୍ କରିବାକୁ ପଡ଼ିବ, ଯାହାକି ଏକ ପ୍ରକାର ପାକିସ୍ତାନର ସମସ୍ତ ଆଶା ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପାକିସ୍ତାନ ଏବେ ବିଶ୍ୱକପ୍ରୁ ବିଦା ହୋଇସାରିଛି। ଇଂଲଣ୍ଡ ପ୍ରଥମେ ଟସ୍ ଜିତି ସାରିଛି। ଦ୍ୱିତୀୟ ଇନିଂସରେ ପାକିସ୍ତାନକୁ ଜିତିବାକୁ ହେଲେ ଓଭର ପିଛା 50ରୁ ଅଧିକ ରନ୍ କରିବାକୁ ପଡ଼ିବ, ଯାହାକି ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଡର୍ଣ୍ଣ ଡେ କ୍ରିକେଟରେ ଅନେକ ନିୟମ ବଦଳିଛି ଏବଂ 6ଟି ଲିଗାଲ ବଲ୍ରେ ସର୍ବାଧିକ 36 ରନ୍ ହୋଇପାରିବ। କିନ୍ତୁ ଏମିତି ମଧ୍ୟ ଦିନ ଥିଲା ଯେବେ କ୍ରିକେଟରେ ଗୋଟିଏ ବଲ୍ରେ 286 ରନ୍ ହୋଇଥିଲା। ଆଜି ଯଦି ସେହି ନିୟମ ବଳବତ୍ତର ଥାନ୍ତା, ହୁଏତ ପାକିସ୍ତାନ ଆଜି ସେମିଫାଇନାଲରେ ପ୍ରବେଶ କରିବାର ସୁଯୋଗ ଥାନ୍ତା। ସୂଚନା ଅନୁସାରେ 1894ରେ ଇଂଲଣ୍ଡର ଏକ ମ୍ୟାଚ୍ରେ ଏଭଳି ଅଜବ କାରନାମା ଦେଖିବାକୁ ମିଳିଥିଲା। ଗୋଟିଏ ବଲ୍ରେ 286 ରନ୍ ଆଦାୟ କରିଥିଲେ ଦୁଇ ବ୍ୟାଟର। ଏହି ମ୍ୟାଚ୍ ଇଂଲଣ୍ଡର ଭିକ୍ଟୋରିଆ ଓ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିଲା। ଏହି ଟେଷ୍ଟ ମ୍ୟାଚ୍ରେ ଗୋଟିଏ ବଲ୍ରେ 286 ରନ୍ ହୋଇଥିଲା ବୋଲି ଅନେକ ଅନ୍ତର୍ଜାତୀୟ ପତ୍ରପତ୍ରିକାରେ ଦାବି କରାଯାଇଛି। ପ୍ରଥମେ ଟସ୍ ଜିତି ଭିକ୍ଟୋରିଆ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ଓପନର ମ୍ୟାଚ୍ର ପ୍ରଥମ ବଲ୍ଟିକୁ ପ୍ରହାର କରିଥିଲେ। ବଲ୍ଟି ଯାଇ ମଇଦାନ ବାହାରେ ଥିବା ଗଛରେ ଲାଗିଥିଲା। ବଲ୍ ଗଛରେ ଲାଗିଥିବା ଜାଣି ଉଭୟ ବ୍ୟାଟର କ୍ରିଜ୍ ଉପରେ ରନ୍ ନେବା ଆରମ୍ଭ କରିଥିଲେ। ଗଛ ଏତେ ବଡ଼ ବିଶାଳ ଥିଲା ଯେ ବଲ୍ ମିଳିବା କଷ୍ଟକର ଥିଲା। ଏପରିକି ଗଛ ଉପରକୁ ଚଢ଼ିବା ମଧ୍ୟ କଷ୍ଟସାଧ୍ୟ। ଶେଷରେ ଗଛ କାଟି ବଲ୍ଟିକୁ ଉଦ୍ଧାର କରାଯାଇଥିଲା। ସେତେବେଳକୁ ଉଭୟ ବ୍ୟାଟର ଦୌଡ଼ିଥିଲେ 6 କିଲୋମିଟର, ଯାହାକି 286 ରନ୍ ହୋଇଥିଲା ବୋଲି ଦାବି କରାଯାଉଛି ଏବଂ ଶେଷରେ ବ୍ୟାଟିଂ କରୁଥିବା ଭିକ୍ଟୋରିଆ ପାରି ଘୋଷଣା କରିଥିଲା। ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବାକୁ ଆସିଥିବା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ 286 ରନ୍ କରିବାକୁ ବିଫଳ ହୋଇଥିଲା ଏବଂ ପରାସ୍ତ ବି ହୋଇଥିଲା। ଇଂଲଣ୍ଡରେ ଏବେ ବି କ୍ରିକେଟର ଏହି କାହାଣୀକୁ ନେଇ ଅନେକ ସମୟରେ ଉଜାଗର କରାଯାଉଛି, ହେଲେ ଏହାର କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଏବେ ଯଦି ସେମିତି ନିୟମ ଥାନ୍ତା, ହୁଏତ ପାକିସ୍ତାନ ଆଜି ସେମିଫାଇନାଲକୁ ପ୍ରବେଶ କରିପାରିଥାନ୍ତା। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।